ନମସ୍କାର, ଆଜି ପବିତ୍ର ବିଜୟା ଦଶମୀରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ପବିତ୍ର ଦଶହରାରେ ଆମ ସାଙ୍ଗରେ ଅଛନ୍ତି ଆମ ଅଞ୍ଚଳର ଗୋପବନ୍ଧୁ କହିଲେ, କାମାକ୍ଷାନଗର ଗୋପବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବିଗତ କିଛି ଦିନ ତଳେ ହୋଇଥିବା କାନପୁରା ଅଗ୍ନିକାଣ୍ଡରେ ଯେଉଁଭଳି ଭାବରେ ସେ ଅଗ୍ନିକାଣ୍ଡରେ ଯେମିତି ପୀଡ଼ିତ ବ୍ୟକ୍ତିଙ୍କୁ ସହାୟତା କରିଥିଲେ, ତେଣୁକରି ସେ ଏଠି ଗୋପବନ୍ଧୁ ଭାବରେ ପରିଚିତ। ସେ ହେଉଛନ୍ତି ଧ୍ରୁବଚରଣ ସୁନ୍ଦର ରାୟ, ଯିଏକି କାନପୁରା ହାଇସ୍କୁଲର ଜଣେ ଶିକ୍ଷକ। ଆମେ ତାଙ୍କୁ ପଚାରିବା ଆଜିର ଦଶହରା। ଶ୍ରୀଯୁକ୍ତ ସୁନ୍ଦର ରାୟ, ଆଜିର ଏଇ ଦଶହରା ଯେଉଁଭଳି ଭିଡ଼ ଏଠି ସମାଗମ ହେଇଛି, ଲୋକ ସମାଗମ, ତା ବିଷୟରେ ଆପଣଙ୍କର କ'ଣ ମତାମତ ରହିଛି?
ପ୍ରଥମେ ମୁଁ କାମାକ୍ଷାନଗର ଏବଂ ତା ଆଖପାଖର ଅଧିବାସୀମାନଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି।
କ'ଣ ମାନେ ଭିନ୍ନତା ରହିଛି ଆମର କାମାକ୍ଷାନଗର ଦଶହରାରେ?
କାମାକ୍ଷାନଗର ଦଶହରା ଗୋଟେ ସ୍ୱତନ୍ତ୍ର। ଏହା କଟକ ଦଶହରାଠୁ ମଧ୍ୟ ବଳିଯାଇଛି ଏବଂ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ଯେପରି ଆଲୋକରେ ସଜାଥାଏ, ଏ ବର୍ଷ ତାହାଠାରୁ ଆହୁରି ଉନ୍ନତମାନର ମଧ୍ୟ ହେଇଛି ଏବଂ ଏଠାରେ ଶାନ୍ତି ଶୃଙ୍ଖଳା ଅଛି। ସମସ୍ତେ ନିଜକୁ ନିରାପଦ ମନେ କରୁଛନ୍ତି ଏବଂ ସ୍ୱଚ୍ଛନ୍ଦରେ ମାଆଙ୍କ ଦର୍ଶନ ସହିତ ଦେବୀ କୃପା ଲାଭ କରିବା ସହିତ ଆମୋଦ ପ୍ରମୋଦ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରୁଛନ୍ତି।
କ'ଣ ଅଧିକା ହେଲେ ଆଉ ସରସ ସୁନ୍ଦର ହେଇପାରିବ ଆମର ଏଇ କାମାକ୍ଷାନଗର ଦଶହରା?
ପ୍ରଥମ କଥା ହେଲା, ଏଇଟା ହିଁ ଯିବା ଆସିବା ରାସ୍ତା ହେଇଯାଇଛି। ଏଥିରେ ଗାଡ଼ି ମଟର ଯିବା ଆସିବା କରେ ଏବଂ ଯାହାଫଳରେ ଏଇ ଜନସମାଗମ ଯୋଗୁଁ ବର୍ତ୍ତମାନ ଯାନବାହନ ଚଳାଚଳ ଟିକେ ବ୍ୟାଘାତ ଘଟୁଛି, ଯାହାକି ସେମାନେ ଅନ୍ୟ ରୁଟ୍ ନେଇଯାଉଛନ୍ତି। ଯଦି ପ୍ରଶାସନିକ ତରଫରୁ, ସରକାରଙ୍କ ତରଫରୁ ଏବଂ ଏହାର ବାଇପାସର ସୁବିଧା କରାଯାଏ, ତାହେଲେ ଏଠା ଓସାର ଯାଏ ରାସ୍ତା ଟିକେ ପ୍ରଶସ୍ତ ରହେ, ତାହେଲେ ଆହୁରି ଟିକେ ଭଲ ହୁଅନ୍ତା।
ଧନ୍ୟବାଦ ମିଶ୍ର ସୁନ୍ଦର ରାୟ। ତ ଇଏ ଥିଲେ ଆମର ଶିକ୍ଷକ ଧ୍ରୁବଚନ୍ଦ୍ର ସୁନ୍ଦର ରାୟ। ତେବେ ଆସନ୍ତୁ ଦେଖିବା ପୁଣି ଆମେ ଆଗକୁ।
କାମାକ୍ଷାନଗରର ଆଜିର ଦଶହରା ବହୁତ ଭଲ ଲାଗୁଛି।
ପୂର୍ବରୁ କେମିତି ଲାଗୁଥିଲା ଆପଣ ଦେଖିଛନ୍ତି?
ନାଇଁ, ପୂର୍ବରୁ ବି ଭଲ ଲାଗୁଥିଲା, କିନ୍ତୁ ଆଜିର ଦଶହରା ଗୋଟେ ନିଆରା ଦଶହରା ହେଇଛି। ଭଲ ପାଗ ହେଇଛି ଆଉ ପିଲାମାନେ ବୁଲିକି ସବୁ ମଜା ନେଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ଗୁପଚୁପ୍ ଖାଉଛନ୍ତି ଏବଂ ସବୁ ଷ୍ଟଲ୍ ପଡ଼ିଛି ଆଜି ମଧ୍ୟ। ଆଜି ବହୁତ ଭଲ ଲାଗୁଛି।
ଏ ବର୍ଷ ଦଶହରା ବହୁତ ଭଲ ହେଇଛି। ପାଗ ବି ପୁରା ପରିଷ୍କାର ଅଛି। ଲୋକମାନେ ପୁରା ଶାନ୍ତି ଶୃଙ୍ଖଳା ଭାବରେ ଦେଖୁଛନ୍ତି। କେଉଁ ଜାଗାରେ କୌଣସି ପ୍ରକାର ଗଣ୍ଡଗୋଳ ଫଣ୍ଡଗୋଳ ବି ହେଇନି, ସେଭଳିଆ କୌଣସି ଖବର ଆମ ପାଖରେ ମିଳିନି। ଆଉ ଦଶହରାର ଏଇ ଯେଉଁ ଆଲୋକ ସଜା ଏ ବର୍ଷ ସବୁ ବର୍ଷ ଅପେକ୍ଷା ପୁରା ନିଆରା ହେଇଛି।
ହଁ, ମୁଁ ଲୋଚନ ବେହେରା। ବଜାର ବହୁତ ବଜାର ବୁଲୁଛି। ଦଶହରାରେ ବହୁତ ଭଲ ଲାଗୁଛି। ଚାଟ୍ ଫାଟ୍ ସବୁ ଖାଉଛି ବଜାରରେ। ଲୋକ ମଧ୍ୟ ଗହଳି ଲାଗିଛି। ଲୋକ ଆରାମରେ ଦେଖୁଛନ୍ତି ବଜାରରେ ବୁଲିକିରି। ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଦଶହରା ବହୁତ ଭଲ ଲାଗୁଛି। ଲୋକ ଦେଖୁଛନ୍ତି ବଜାର ବୁଲିକିରି ଆଉ।
ଏଇ ଗୋଟାକ, ଏଇ ଗୋଟାକ, ଆଉ ଏଇଟା କେତେ?
ପହଞ୍ଚିଛୁ। ଏଠି ପ୍ରବଳ ଜନସମାଗମ ଚାଲି ରହିଛି। ଘଣ୍ଟୁଆ ବାଦ୍ୟ ଏବଂ ସିଂହ ବାଜାରେ ପରିପୂର୍ଣ୍ଣ ଏ ମାର୍କେଟ। ପ୍ରବଳ ଜନଗହଳି ବର୍ତ୍ତମାନ ଚାଲି ରହିଛି ଏବଂ ଲୋକମାନେ, ସବୁଠୁ ଭଲ କଥା ହେଲା, ଲୋକମାନେ ସବୁଠୁ ଶାନ୍ତି ଶୃଙ୍ଖଳାର ସହିତ ରହୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ହନୁମାନଙ୍କ ମୂର୍ତ୍ତି ପାଖରେ କେତେ ଜନଗହଳି ଲାଗି ରହିଛି ଏବଂ ମେଢ଼ର ଚାରିପଟେ କେତେ ଲୋକ, ପ୍ରବଳ ଜନ ସମାଗମ ଅଛି। ହନୁମାନଙ୍କ ମୂର୍ତ୍ତି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ହନୁମାନଙ୍କ ସାମ୍ନାରେ ଯୋଉ ଗେଟ୍ଟି ଅଛି।
ବର୍ତ୍ତମାନ ଆଜି ହେଉଛି ଦଶହରା। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ, ପହଞ୍ଚି ଯାଇଛୁ ହନୁମାନ ବଜାରରେ। ହନୁମାନ ବଜାରରେ ଗହଳି ବର୍ତ୍ତମାନ। ଇଏ ହେଉଛି ଆମର ବଜାରର ତ୍ରିଛକି, ଯେଉଁଠିକି ପ୍ରତ୍ୟେକ ଦିଗକୁ ଏଇଠାରେ ରାସ୍ତା ଅଛି ଆଉ ଏଇ ଛକରେ ପ୍ରବଳ ଗହଳି ହୁଏ। ଆଉ ବର୍ତ୍ତମାନ ଦଶହରାର ଅନ୍ତିମ ସମୟରେ ବର୍ତ୍ତମାନ ପ୍ରବଳ ପ୍ରବଳ ଲୋକ ଜନଗହଳିପୂର୍ଣ୍ଣ ହେଇଗଲେଣି ଏବଂ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ କେତେ କୋଉ ହାରରେ ଲୋକଙ୍କ ସଂଖ୍ୟା ବଢି ଚାଲିଛି ସମୟକୁ ସମୟ। Thank you.
Khemka shopping mall,
Jitesh.
Khemka shopping mall, main road, Kamakhyanagar. ପବିତ୍ର ଦଶହରା ଉପଲକ୍ଷେ।
ପବିତ୍ର ଦଶହରା ଉପଲକ୍ଷେ ମୁଁ ଖେଙ୍କା ସପିଂ ମଲ୍ ତରଫରୁ କାମାକ୍ଷାନଗରବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ଏଇ ଶାରଦୀୟ ପୂଜାରେ ସମସ୍ତେ ଉପଭୋଗ କରନ୍ତୁ, ମା ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ।
ନରହରି ସେଠୀ, ଉପଜିଲ୍ଲାପାଳ, କାମାକ୍ଷାନଗର। ମୁଁ ସମସ୍ତ କାମାକ୍ଷାନଗରବାସୀଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଏବଂ ଅନୁରୋଧ କରୁଛି, ସେମାନେ ସମସ୍ତେ କାମାକ୍ଷା ଟିଭିରେ ଯେଉଁ ସିଧା ପ୍ରସାରଣ କରାଯିବ, ସେ ସିଧା ପ୍ରସାରଣ ସମସ୍ତେ ଦେଖିପାରିବେ।
ରିଲାଏନ୍ସ ଅଟୋମୋବାଇଲ, ହିରୋ ମୋଟରସାଇକେଲର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Reliance automobile, main road, Kamakhyanagar. Reliance auto ପରିବାର ଏବଂ କର୍ମଚାରୀମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶାରଦ।
ପବିତ୍ର ଦୁର୍ଗା ପୂଜା ଅବସରରେ କାମାକ୍ଷାନଗର ତଥା କାମାକ୍ଷାନଗର ଆଖପାଖ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ, ପ୍ରିୟ ଗ୍ରାହକ ବନ୍ଧୁ, ଏ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣମାନଙ୍କୁ ରିଲାଏନ୍ସ ଅଟୋମୋବାଇଲ୍ସ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି ପୂଜା ଆପଣ ପାଇଁ ସୁଖ ସମୃଦ୍ଧି ଆଣିଦେଉ ଏବଂ ଆପଣ ଏହି ପୂଜାକୁ ଭରପୁର ଉପଭୋଗ କରନ୍ତୁ, ଏହା ହିଁ ମୋର କାମନା।
ଚଳିତ ଦଶହରା ମୋର ବିଶ୍ୱାସ ସମସ୍ତଙ୍କୁ ସୁଖ ସମୃଦ୍ଧି ଦେବ। ସାରା ଓଡ଼ିଶାବାସୀଙ୍କୁ, କାମାକ୍ଷାନଗରବାସୀଙ୍କୁ, ସାରା ଭାରତର ସମସ୍ତ ପୃଥିବୀର ସମସ୍ତ ଲୋକ ମଙ୍ଗଳମୟ ଏଇ ଦଶହରା ଏବଂ ଏ ବର୍ଷ ଯେଉଁଭଳି ଭାବରେ ଲକ୍ଷ୍ମୀ ଆମ ଏରିଆରେ ବିଜେ କରିଛନ୍ତି, ମୁଁ ଭାବୁଛି ଏ ବର୍ଷ ସମସ୍ତଙ୍କର ମଙ୍ଗଳ ହେବ।
ଶ୍ରୀକୃଷ୍ଣ ବାଜାଜ ଅଟୋ, ଭାରତର ସର୍ବୋତ୍କୃଷ୍ଟ ମୋଟରସାଇକେଲ ନିର୍ମାତା ବାଜାଜ କମ୍ପାନୀର exclusive showroom Shrikrishna auto. Shrikrishna auto, main road, Kamakhyanagar.
Mangutulal Kataruka, Bajaj showroom, main road, Kamakhyanagar. ଶୁଭେଚ୍ଛା ବାର୍ତ୍ତା, ସମସ୍ତଙ୍କର ଯାତ୍ରା ଦେଖିବାଟା ସଫଳ ହଉ।
ମୁଁ ଶୋଭାୟନ ରାଉଳ, କାମାକ୍ଷାନଗର NAC ଅଧ୍ୟକ୍ଷା। ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଏହା ହିଁ ମୋର କାମନା।
ନମସ୍କାର, ଶାରଦୀୟ ଅଭିନନ୍ଦନ କାମାକ୍ଷାନଗରର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ମା ଗୁରୁଜନମାନଙ୍କୁ ମୋର ଦଶହରା ଉପଲକ୍ଷେ ସମସ୍ତଙ୍କୁ ପୂଜା ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଲଢ଼ନ୍ତୁ।
ଝୁନୁ ସାହୁ, ସରପଞ୍ଚ, କାଦୁଆ ଗ୍ରାମବାସୀ ବୃନ୍ଦକୁ ଦଶହରା ଉପଲକ୍ଷେ ଅଭିନନ୍ଦନ ଜଣାଉଛି।
ମୁଁ ଇତିଶ୍ରୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷା। ଦୁର୍ଗା ପୂଜା ହେଉଛି ବ୍ଲକକୁ ସୁଖ ସମୃଦ୍ଧି ଆଣୁ, ମୋର ଏତିକି କାମନା।
ମୁଁ ହେଉଛି ଶ୍ରୀ ଅଖିଳ କୁମାର ପଣ୍ଡା, ଆଉ ଅଁଳାବିରିଣୀରେ ଥିବା ପେଟ୍ରୋଲ ପମ୍ପ ଦୁର୍ଗା କିଷାନ ସେବା କେନ୍ଦ୍ରର ଉପଦେଷ୍ଟା। ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆମର କାମାକ୍ଷାନଗର ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ମା ଶକ୍ତିମୟୀ ଦୁର୍ଗା ସମସ୍ତଙ୍କ ଘରେ ସୁଖ ଶାନ୍ତି ଭରି ଦିଅନ୍ତୁ। ଏତିକି ମୋର ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ କାମନା।
ଗୋଟେ ପର୍ବ ସେଇଥିଲାଗି ଆଉ ଦଶହରା।
କେତୋଟି ମେଢ଼ ବର୍ତ୍ତମାନ ସୁଦ୍ଧା ବୁଲି ବୁଲି ଦେଖିଲେଣି?
ଆମେ 4-5ଟା ଖଣ୍ଡେ ଦେଖି ସାରିଲୁଣି।
କେମିତି ଲାଗୁଛି ଆଜିର ଦଶହରା?
ହଁ, ଭଲ ଲାଗୁଛି।
ଦୀର୍ଘ 3 ଦିନ ପାଳନ ହେଇସାରିଲା ପରେ ଆଜି ହଉଛି ମାଙ୍କ ଦଶହରା, ଯାହାକି ଅନ୍ତିମ ଦିନ।
ହଁ।
ଆଜି କଣ ଅନୁଭବ କରୁଛ?
ହଁ, ମାନେ ଆମ ହିନ୍ଦୁ ପର୍ବର ଗୋଟେ ମାନେ ଆମ ହିନ୍ଦୁ ମାନଙ୍କ ପାଇଁ ଗୋଟେ ପର୍ବ, ଯାହା ଗୋଟେ ଆମ ପରମ୍ପରା, ସେଇଟା ଠାକୁରଙ୍କ ଗୋଟେ ଅନୁଭବ କରାହଉଛି ଆଉ।
ଲୋକ ଖାଲି ଚାଲୁଛନ୍ତି। ତା ଦ୍ୱାରା ଦି ତିନିଟା ଅଲଗା ଅଲଗା ଅପସନ ଥାନ୍ତା, ତାହେଲେ ଆହୁରି ଏନ୍ଜୟମେଣ୍ଟ ହେଇଥାନ୍ତା। ଆଉ ମେଢ ଗୁଡା ବି ବହୁତ ବଢିଆ ହେଇଛି ଆଉ ବହୁତ ଭଲ ଲାଗୁଛି।
ଆପଣ ବହୁତ ରୀତିନୀତିରେ ପୂଜା କରୁଥିଲେ। କାଲି ବି ଗୋଟେ ନଅଟି କୁମାରୀକୁ ନେଇ ପୂଜା କରିଥିଲେ। ତ କଣ କହିବେ, ନବମୀ ପରେ ଆଜି ଦଶମୀ, ଦଶମୀରେ କେମିତି କଣ ପୂଜା ପାଠ କରାଯାଏ?
ନବମୀ ଦିନ ତ ଯୋଉମାନେ ବ୍ରତ ରଖନ୍ତି ସେମାନେ କୁମାରୀ ପୂଜା କରନ୍ତି, ଆଉ ନଅଟି କନ୍ୟାଙ୍କୁ ମାଙ୍କ ରୂପରେ ରଖିକିରି ପୂଜା କରାଯାଏ। ତାଙ୍କୁ ମା ମାନିକିରି ତାଙ୍କୁ ସେ ସେବା କରିକି ସେମିତି ପୂଜା କରାଯାଏ। ଆଉ ଦଶମୀ ଦିନ, ଦଶମୀ ମାଙ୍କର ବିଦାୟ ଦିନଟା, ବିଦାୟ ଦିନ ତାଙ୍କୁ ଭଲ ଭାବରେ ଶାନ୍ତ କରିକି ବିଦାୟ କରାଯାଏ। ଆଜି ବି ତାଙ୍କୁ ମାଙ୍କୁ ସିନ୍ଦୁର ଦେଇକି ଆଉ ଭୋଗ ରାଗ ଦେଇକିରି ଟିକେ ମା ଆପଣ ଶାନ୍ତ ହେଇକି ଯାଆନ୍ତୁ ଆଉ ବେଗେ ଆସନ୍ତୁ ଆଉ ଥରେ ଆମ ପାଖକୁ, ଏଇଟା ଆରାଧନା କରାଯାଏ।
ଆପଣ ବୁଲିକି ଦଶହରାରେ କଣ ଖାଇଲେ?
ଖାଇବାଟା ତ ବିଶେଷ କିଛି ଖାଇନି, କାରଣ ମୋ କଥା ଅସମ୍ଭବ, କାରଣ ମୁଁ ଉପାସରେ ଅଛି, 10 ଦିନ ଉପାସ ମୋର। ଆଉ ଅବଶ୍ୟ ସମସ୍ତେ ଏନ୍ଜୟ କରୁଥିବେ ଗୁପଚୁପ ଚାଟ୍ ସବୁ। ଆଉ ମୁଁ ଭାବୁଛି ଏଇ ଯେ ୟା ବିଷୟରେ ବି ଟିକେ କହିବାକୁ ଚାହିଁବି ଯେ ଲୋକ ଟିକେ ସଜାଗ ହୁଅନ୍ତୁ, ଆଉ ଯୋଉମାନେ ସବୁ ବିକ୍ରି କରୁଛନ୍ତି ସେମାନେ ଟିକେ ହାଇଜେନିକ ମେଣ୍ଟେନ କରନ୍ତୁ।
କଣ ଖାଇବାକୁ ଭଲ ଲାଗେ ଏଇଭଳିଆ ଦଶହରାରେ ଆଉ ଏମିତି ଗହଳିପୂର୍ଣ୍ଣ ଜାଗାରେ ବୁଲିଲେ କଣ ଖାଇବାକୁ ଭଲ ଲାଗେ?
ମତେ ଗୁପଚୁପ ଭଲ ଲାଗେ।
ଆଁ କିଆଁ, କୋଉଦିନ କଥା ହେଇଥିଲି କି? ନାଇଁ କି? ସେ ଭାବୁଥିବ ତାକୁ ଗୋଟେ ଖୁସି ଲାଗୁଛି। ସେ କୁଆଡ଼େ ବୁଝିପାରିବ ଏତେ କଥା? କି ଗାଡ଼ି ରଖିଛ? ହଁ, ଏଇଠି ରଖ, କିଛି ଅସୁବିଧା ନାହିଁ। ଏଇ।
ସଭାପତି ମୀନାକେତନ ସ୍ୱାଇଁ, ଚାଲନ୍ତୁ ଆଲୋଚନା କରିବା। ମୀନାକେତନ ବାବୁ, ଆପଣଙ୍କୁ ସ୍ୱାଗତ।
ହଁ,
ମାନେ ଏଇ ଯୋଉ ସିଧା ପ୍ରସାରଣ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ହେଉଛି, କଣ ଲାଗୁଛି ଆପଣଙ୍କୁ?
ଇଏ ଗୋଟେ ଅଭିନବ ପ୍ରୟାସ। ଆଉ ଯାହା ହଉ, କମ ସେ କମ ମାନେ ଆମେ ଏଇ ଛୋଟିଆ ସହର ଭିତରେ ଗୋଟେ ପ୍ରକାର ପ୍ରୟାସ ଏଇଟା ଆମ ସାମ୍ବାଦିକ ବନ୍ଧୁମାନେ କରିଥିବାରୁ ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି। ମୁଁ ଦୂରରେ ଥାଇ ଲୋକଙ୍କୁ ସବୁ କହୁଛି କେମିତି ଲାଗୁଛି, କ'ଣ ହଉଛି ବୋଲି। ତା ଭିତରେ ଦେଖିବାକୁ ମିଳୁଛି ବି କିଏ କୋଉଠି କ'ଣ କରୁଛି। ଆମେ ତା ଭିତରେ ବହୁତ ସୁଟିଂ କରିପାରିବା, ଅନ୍ୟର ମଙ୍ଗଳ କାମନା କରିପାରିବା, ଡିସିପ୍ଲିନ ମେଣ୍ଟେନ କରିପାରିବା। ଏହା ମାଧ୍ୟମରେ ଗୋଟେ ସଂଗତି ବଜାୟ ରଖିପାରିବା। Thank you, all the best.
ମାନେ କହିବା କଥା ହେଲା ଏ ପ୍ରୟାସ ସାମ୍ବାଦିକ ସଂଘ ଆଣ୍ଡ ସାର୍ଟ ଭିଜନ ମାଧ୍ୟମରେ ହେଇଛି। ଆମର ମୁଖ୍ୟ ପ୍ରାୟୋଜକ ହେଉଛନ୍ତି ଠେଙ୍କା ସପିଂ ମଲ୍। ତ ମାନେ ଆମେ ଆଗାମୀ ବର୍ଷରେ କଣ ଅଧିକା କରିପାରିବା?
ହଁ, ଆମେ ଆକ୍ଚୁଆଲି ଆକୁ ଆଉ ଟିକେ ସାଂସ୍କୃତିକ ରୂପେ ପ୍ରକାଶ କରିବାକୁ ପଡ଼ିବ, ଯେମିତି ବିଭିନ୍ନ ଲୋକ ଆକୁ ଆପ୍ରିସିଏଟ୍ କରିବେ।
ଆମେ ମାନେ ଲୋକମାନଙ୍କର ମଜା କରିପାରିବା, ଲୋକମାନଙ୍କର କିଛି ୟା ଭିତରେ ବି ଆମେ ଗୋଟେ ଜିନିଷ ଦେଖୁଛେ, ଦୋକାନ ବଜାରରେ ଗୋଟେ କୋଉ ଜିନିଷଟା କେମିତି କୋଉଠି ମିଳୁଛି ଲୋକ ଜାଣିପାରୁନଥିବେ। ୟା ମାଧ୍ୟମରେ ଲୋକଙ୍କୁ ଜଣେଇବାକୁ ସୁବିଧା ହେବ ଗୋଟେ। ଏହା କାହାର ବିଜ୍ଞାପନ ହେଇପାରେ, କିନ୍ତୁ ଲୋକ ବି ଜାଣିବାର ଅଛି କୋଉଠି କଣ ବିକ୍ରି ଟିକେ ହେଉଛି। ତେଣୁ ଆମେ ଭବିଷ୍ୟତରେ ବିଭିନ୍ନ ଲୋକ ମିଶି କେମିତି ୟାକୁ ଟିକେ ଆଉ ଟିକେ ସଫଳ କରିବା, ବହୁ ଲୋକଙ୍କର ଭାଗିଦାରୀ, ଏଇଟା ହେଉଛି ଆମର କାମନା ଆମର।
ଆମେ ଆଜି ଗୋଟେ କାର୍ଯ୍ୟକ୍ରମ କରିଥିଲୁ, କିଛି ପେନ୍ ଗିଫ୍ଟ ଆକାରରେ କୋଶ୍ଚିନ୍ ପଚାରି ପିଲାମାନଙ୍କୁ ଦେଇଥିଲୁ, ସାନ ସାନ ପିଲାମାନଙ୍କୁ, ଜିଲ୍ଲା ନାମ କଣ, ରାଜ୍ୟ ନାମ କଣ, ରାଜ୍ୟପାଳଙ୍କ ନାମ କଣ, ଏମିତି ଆମେ କୋଶ୍ଚିନ୍ କରିଥିଲୁ। ମାନେ ସେ ସମ୍ପର୍କରେ କଣ କହିବେ?
ହଁ, ଆକ୍ଚୁଆଲି କଣ ହେଇଛି, ମୁଁ ଏଇଟା ଖୁବ ବହୁତ ଖୁବ ନିକଟରେ ଭାବିଥିଲି ଯେ ଏଇ ରାସ୍ତାଘାଟରେ ପିଲା ଯିବା ଆସିବା ମଧ୍ୟରେ ମୁଁ ପିଲା ପଚାରିବା ପାଠ କେମିତି ପଢୁଛ, ପାଠ କୋଶ୍ଚିନ୍ ପଚାରିବା, ପିଲାର କ୍ରିଏଟିଭିଟି ସୃଷ୍ଟି ହେବ। ମାନେ ବଜାରରେ ବି ପାଠ ଅଛି, ବଜାରରେ ପାଠ ଶିଖିବାର ଅଛି, ଯାତ୍ରାରେ ଶିଖିବାର ଅଛି। ଏଇ ଯୋଉ ସାହସଟା, ଯୋଉ ଆନନ୍ଦଟା, ସେ ଏଇଠୁ ହିଁ ଉପଲବ୍ଧି କରିପାରିବ ବାସ୍।
ଆର ବର୍ଷ କଣ ଏଇଠୁ ଯୋଉ ଏମାନେ କଣ ଏଥର କଣ କଟକରୁ ମଗେଇଛନ୍ତି ଭଲ, ଆଉ ଅନେକ ଆଉ ଅନ୍ୟ ସବୁ ବର୍ଷ ଅପେକ୍ଷା ଏଥର ଟିକେ ଭଲ ହେଇଛି।
ହୁଁ। ଆମକୁ ତ ଗରମ ହଉଛି ଆଉ। ହୁଁ। ଆଉ କଣ କୁହ? କିଛି ଖାଇନୁ, ଖାଇବା 9ଟା 9:30 ବେଳକୁ ଖାଇବା ଆଉ।
ଭାଇମାନଙ୍କର ଜୋରଦାର ତାଳି। ତାପରେ ଆମେ ଦବା ଆପଣଙ୍କର ସେଇ ଆଧୁନିକ ଗୀତ ଚନ୍ଦନପୁରେ।
ଆଉ କୋଉ ହିରୋ ମଜା ଭଉଣୀ, ନିଜ ଭଉଣୀ ନୁହଁ, ମାନେ ନା, ମାନେ बहन की तरह देखता हूँ, ମାନେ ଏଇଟା। କିନ୍ତୁ ତାଙ୍କର ଫ୍ୟାମିଲି ରିଲେସନ ବହୁତ କ୍ଲୋଜ। ହୃତିକ ରୋଶନ ଫିଲ୍ମରେ ଦେଖିବ ଗେଷ୍ଟ ରୋଲରେ ଥିବ ଇଏ। ହୃତିକ ରୋଶନ ଫିଲ୍ମରେ ଦେଖିବ ଇଏ ଗେଷ୍ଟ ରୋଲ କରିବ ଶାହରୁଖ ଖାନଙ୍କର ରିଲେସନ।
ମିତାଲି ମଧୁସ୍ମିତା।
ଆପଣ କୋଉଠୁ ଆସିଛନ୍ତି?
ଆପଣଙ୍କ ଜାଗାରୁ ସି ବି।
ଆପଣଙ୍କୁ କାମାକ୍ଷାନଗର ଦଶହରା କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କଣ କମ ଅଛି ବୋଲି ଅନୁଭବ କରୁଛନ୍ତି?
ଦୋକାନ ବଜାର ଟିକେ କମ ଅଛି ଲାଷ୍ଟ ଇୟର ଅପେକ୍ଷା। ଲାଇଟ୍ ଦୋଳି ଫୋଳି କିଛି ନାହିଁ ଏ ବର୍ଷ। ଦୋକାନ ବଜାର କମ ଅଛି, ଖାଲି ଆଇସ୍କ୍ରିମ ଷ୍ଟଲ ପଡିଛି, ଆଉ କିଛି ପଡିନି।
ଆପଣ କେତେ ବର୍ଷ ହେଲା କାମାକ୍ଷାନଗର ଦଶହରାକୁ ଅନୁଭବ କଲେଣି?
ମତେ ଯେତିକି ବର୍ଷ ହେଲାଣି ସେତିକି ବର୍ଷ, 22 ବର୍ଷ।
22 ବର୍ଷ ଭିତରେ ଦଶହରା ଆଉ ଏବେର ଦଶହରା ଭିତରେ କଣ ଫରକ ଅନୁଭବ କରୁଛନ୍ତି?
ସେତେବେଳେ ଦଶହରାଟା ଦଶହରା ଭଳିଆ ଲାଗୁଥିଲା, ଏବେ ଖାଲି ସାଜସଜା ଜାକଜକମ, ଦଶହରା ଦଶହରା ନାହିଁ।
ଆମର ବରିଷ୍ଠ ସାମ୍ବାଦିକ ମୀନକେତନ ବାବୁଙ୍କଠୁ ଟିକେ ଏ ଦଶହରା ଉପରେ କିଛି ମଜା ନେବା। ଏ ଦଶହରା ବିଷୟରେ ଆପଣ ଟିକେ।
ଦଶହରା ତ ଏବେ ଆଜି ବହୁତ ଭିଡ଼ ହେଇଯାଇଛି, ଆଉ ପୋଲିସ ତରଫରୁ ବହୁତ ଶୃଙ୍ଖଳା ମେଣ୍ଟେନ୍ କରାହେଇଛି।
ଚାଲିଛି ଗୋଟିଏ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ସବୁ ବର୍ଷ ଦେଖୁଛନ୍ତି?
ହଁ।
ଏ ବର୍ଷ ଆଉ ପୂର୍ବ ବର୍ଷ ଭିତରେ କଣ ତଫାତ ଲାଗୁଛି?
ଏ ବର୍ଷ ଭଲ ଟିକେ ହେଇଛି, ସଜାସଜି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କାମାକ୍ଷା ଟିଭି। କାମାକ୍ଷା ଟିଭିରେ ଲଗାତାର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମେ 4 ଦିନ ଦେଖାଇଥିଲୁ ଆପଣଙ୍କୁ ସିଧା ପ୍ରସାରଣ। ଆଜି ମଧ୍ୟ ଭସାଣିର ସିଧା ପ୍ରସାରଣ ଦେଖାଉଛୁ ଆମେ ଆପଣମାନଙ୍କୁ। ଆପଣ ଘରେ ବସି ଏହାର ଭରପୁର ମନୋରଞ୍ଜନ କରନ୍ତୁ।
मेरा दिल फिसल गया। तो दोस्तों।
Y una vez más, se viene el pasito de la Martita, número 2. Con fuerza, muchachos. Ella. Siga moviendo la Marta. Movete, Martita. Movete, Martita. A ver, los pibes si me ayudan con esto. ¿Qué dice? La Marta se mueve para, se mueve para, se mueve para, se mueve.
ସାର୍, ଆପଣ ପରିଚୟ?
ମୁଁ ରାଜକିଶୋର ଦରା, SDPO Kamakhyanagar.
Sir, ଆଜି କେମିତି ଭସାଣି ପାଇଁ କେମିତି ପ୍ରଶାସନ ତରଫରୁ ସଜାଗ ଅଛନ୍ତି?
ପ୍ରଶାସନ ତରଫରୁ ଆଜି ଆମର 3 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତା ଛଡ଼ା 20 ଜଣ officer, traffic police, lady police, home guards ସମସ୍ତେ ନିୟୋଜିତ ହେଇଛନ୍ତି ଏବଂ ଟ୍ରାଫିକ୍ ସିଷ୍ଟମକୁ ଟାଇଟ୍ କରାଯାଇଛି ଆଉ ଇମର୍ସନ୍ ପ୍ରୋସେସନ୍ ଠିକ୍ରେ ଚାଲୁଅଛି।
ସାର୍, କେତେଟା ସୁଦ୍ଧା ସବୁ ମେଢ଼ ଆମର ଟାଉନ୍ ଫିଲ୍ଡରେ ପହଞ୍ଚିବ ବୋଲି ଭାବୁଛନ୍ତି?
ମୁଁ ଅନୁମାନ କରୁଛି 6ଟା ସୁଦ୍ଧା ସବୁ ଲାଷ୍ଟ ମେଢ଼ ପହଞ୍ଚିଯିବ ମେଲଣ ପଡ଼ିଆରେ।
ତାପରେ କେତେଟାରେ ସାର୍ ସମ୍ପୂର୍ଣ୍ଣ ହେବ? ଯେତେବେଳେ ମେଢ଼ ମେଲଣ ପରେ ବାହାରିବ ଏଠି ମାନେ ବିସର୍ଜନ ପାଇଁ କେତେବେଳେ ଯିବେ, କେମିତି କ'ଣ?
ମେଲଣ ହେଇସାରିଲା ପରେ ତାପରେ ଗୋଟେ ସଭା ହେବ ଆଉ ଠାକୁରଙ୍କୁ ସବୁ ଦୁର୍ଗା ଠାକୁରଙ୍କୁ ପୂଜା କରାଯିବ। ତାପରେ ରାବଣ ପୋଡ଼ି କରାଯିବ। ରାବଣ ପୋଡ଼ି ପରେ ସବୁ ମେଢ଼ ଡିସ୍ପୋଜ କରିବେ।
ଦର୍ଶକ ବନ୍ଧୁ, କାମାକ୍ଷାନଗରରେ ଦୁର୍ଗା ପୂଜା ଭସାଣି ଚାଲିଛି। କେମିତି ଭସାଣି ହେଉଛି, କ'ଣ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ଜଣେ ଅଛନ୍ତି, ବରିଷ୍ଠ ଆଡ଼ଭୋକେଟ୍ ଅଛନ୍ତି ପ୍ରସନ୍ନ ତ୍ରିପାଠୀ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଭସାଣି ଚାଲୁଛି, କେମିତି କ'ଣ ଆପଣଙ୍କ ନଜର ଆପଣ ଦେଖୁଛନ୍ତି?
ଭସାଣି ମୁଁ ଦେଖୁଛି ବହୁତ ଜନସମାଗମ ହୋଇଛି। ସବୁ ବର୍ଷ ମଧ୍ୟ ଏଭଳି ହେଇ ଆସୁଛି, କିନ୍ତୁ ଅନ୍ୟ ବର୍ଷ ଅପେକ୍ଷା ତୁଳନାରେ ଏ ବର୍ଷ ଖୁବ୍ ଅଧିକ ଲୋକ ମୁଁ ଦେଖିପାରୁଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଭସାଣି କାର୍ଯ୍ୟ ମାନେ ଆଗେଇ ଚାଲିଛି ଏବଂ ଆଶା କରୁଛି ମଧ୍ୟ ଆଜି ଅତି କମରେ 10 ଲକ୍ଷରୁ ଅଧିକ ଲୋକ ମଧ୍ୟ ହେଇପାରନ୍ତି ଏବଂ ଏଥିପାଇଁ ମଧ୍ୟ ପ୍ରଶାସନ ଯଥେଷ୍ଟ ତାର ପଦକ୍ଷେପ ନେଇଛି ଶାନ୍ତି ଶୃଙ୍ଖଳା ପାଇଁ। ଆଉ ଯାହା ହଉ, ଏଇ ଚଳିତ ବର୍ଷ ମୁଁ ଦଶହରା ମଧ୍ୟ ଦେଖିଲି, ମାନେ ଉପଭୋଗ କଲି, ବହୁତ ସୁନ୍ଦର ହେଇଛି। ବିଶେଷ କରି ଆମର ଯେଉଁ ସାମ୍ବାଦିକ ଭାଇମାନେ ଆମର ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଖିଥିଲେ, ତାହା ମଧ୍ୟ ଲୋକମାନେ ଘରେ ବସିକରି ନିଜେ ଉପଲବ୍ଧ କରିଛନ୍ତି, ଦଶହରାକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ କାମାକ୍ଷାବାସୀ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଆମେ ଭସାଣିକି ମଧ୍ୟ ସିଧା ପ୍ରସାରଣ ନହେଲେ ବି କରେଣ୍ଟ ଯେହେତୁ ବିଦ୍ୟୁତ ରହୁନି, ତେଣୁ ଆମେ ରାତି 9ଟା ପରେ ବି ଆମେ ଆଜି ତାକୁ ଟେଲିକାଷ୍ଟ କରିବୁ। ତ କ'ଣ ଆପଣ?
ବହୁତ ଧନ୍ୟବାଦ। ଆଜିର ଏଇ ଯେଉଁ ଭସାଣି ମୁଁ ଦେଖୁଛି, ଦୂର ମାନେ ଆଖପାଖ ଅନେକ ଗାଁରୁ ବହୁତ ଲୋକ ମାନେ ସୁଅ ଛୁଟିଛନ୍ତି ଏବଂ ସେମାନେ ଦଶହରାକୁ ଯେତେ ଉପଭୋଗ କରୁନାହାନ୍ତି, ଭସାଣି ରାବଣ ପୋଡ଼ିକୁ ଦେଖିବାକୁ ଭାରି ତାଙ୍କ ମନରେ ଆଗ୍ରହ ରହିଛି। ତେଣୁ ଏଇ ରାବଣ ପୋଡ଼ି ପାଇଁ ଯେଉଁ ପଡ଼ିଆ ରହିଛି, ସେଥିରେ ମଧ୍ୟ ଅନେକ ଲୋକ ଅପେକ୍ଷା କରିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଭସାଣି ବର୍ତ୍ତମାନ ସୁଦ୍ଧା ବି ଶାନ୍ତି ଶୃଙ୍ଖଳାରେ ଚାଲିଛି, କୌଣସି ଗଣ୍ଡଗୋଳ ହେବାର ମଧ୍ୟ ଆଭାସ ଆମେ ପାଇନାହୁଁ। ତେଣୁ ମୁଁ ଭାବୁଛି ଏ ବର୍ଷର ଭସାଣି ସବୁ ବର୍ଷ ଭସାଣି ଅପେକ୍ଷା ନିଶ୍ଚିତ ଭାବରେ ଅଧିକ ସଫଳତା ନିଶ୍ଚିତ ଲାଭ କରିବ। ଆଜ୍ଞା।
Khemka shopping mall,
Jitesh.
Khemka shopping mall, main road, Kamakhyanagar. Khemka shopping ମଲ୍ର ସମସ୍ତ କର୍ମଚାରୀଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ।
ପବିତ୍ର ଦଶହରା ଉପଲକ୍ଷେ ମୁଁ ଖେମକା ସପିଂ ମଲ୍ ତରଫରୁ କାମାକ୍ଷାନଗରବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ଏଇ ଶାରଦୀୟ ପୂଜାରେ ସମସ୍ତେ ଉପଭୋଗ କରନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ।
ନରହରି ସେଠୀ, ଉପଜିଲ୍ଲାପାଳ, କାମାକ୍ଷାନଗର। ମୁଁ ସମସ୍ତ କାମାକ୍ଷାନଗରବାସୀଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଏବଂ ଅନୁରୋଧ କରୁଛି, ସେମାନେ ସମସ୍ତେ କାମାକ୍ଷା ଟିଭିରେ ଯେଉଁ ସିଧା ପ୍ରସାରଣ କରାଯିବ, ସେ ସିଧା ପ୍ରସାରଣ ସମସ୍ତେ ଦେଖିପାରିବେ।
ରିଲାଏନ୍ସ ଅଟୋମୋବାଇଲ, ହିରୋ ମୋଟରସାଇକେଲର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Reliance automobile, main road, Kamakhyanagar. Reliance auto ପରିବାର ଏବଂ କର୍ମଚାରୀମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ।
ପବିତ୍ର ଦୁର୍ଗା ପୂଜା ଅବସରରେ କାମାକ୍ଷାନଗର ତଥା କାମାକ୍ଷାନଗର ଆଖପାଖ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ, ପ୍ରିୟ ଗ୍ରାହକ ବନ୍ଧୁ, ଏ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣମାନଙ୍କୁ ରିଲାଏନ୍ସ ଅଟୋମୋବାଇଲ୍ସ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି ପୂଜା ଆପଣ ପାଇଁ ସୁଖ ସମୃଦ୍ଧି ଆଣିଦେଉ ଏବଂ ଆପଣ ଏହି ପୂଜାକୁ ଭରପୁର ଉପଭୋଗ କରନ୍ତୁ, ଏହା ହିଁ ମୋର କାମନା।
ଝୁନୁ ସାହୁ, ସରପଞ୍ଚ, କାଦୁଆ ଗ୍ରାମବାସୀ ବୃନ୍ଦକୁ ଦଶହରା ଉପଲକ୍ଷେ ଅଭିନନ୍ଦନ ଜଣାଉଛି।
ଶ୍ରୀକୃଷ୍ଣ ବାଜାଜ ଅଟୋ, ଭାରତର ସର୍ବୋତ୍କୃଷ୍ଟ ମୋଟରସାଇକେଲ ନିର୍ମାତା ବାଜାଜ କମ୍ପାନୀର exclusive showroom Shrikrishna auto. Shrikrishna auto, main road, Kamakhyanagar.
Mangutulal Kataruka, Bajaj showroom, main road, Kamakhyanagar. ଶୁଭେଚ୍ଛା ବାର୍ତ୍ତା, ସମସ୍ତଙ୍କର ଯାତ୍ରା ଦେଖିବାଟା ସଫଳ ହଉ।
ମୁଁ ଇତିଶ୍ରୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷା। ଦୁର୍ଗା ପୂଜା ହେଉଛି ବ୍ଲକକୁ ସୁଖ ସମୃଦ୍ଧି ଆଣୁ, ମୋର ଏତିକି କାମନା।
ମୁଁ ହେଉଛି ଶ୍ରୀ ଅଖିଳ କୁମାର ପଣ୍ଡା, ଆଉ ଅଁଳାବିରିଣୀରେ ଥିବା ପେଟ୍ରୋଲ ପମ୍ପ ଦୁର୍ଗା କିଷାନ ସେବା କେନ୍ଦ୍ରର ଉପଦେଷ୍ଟା। ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆମର କାମାକ୍ଷାନଗର ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ମା ଶକ୍ତିମୟୀ ଦୁର୍ଗା ସମସ୍ତଙ୍କ ଘରେ ସୁଖ ଶାନ୍ତି ଭରି ଦିଅନ୍ତୁ। ଏତିକି ମୋର ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ କାମନା।
ମୁଁ ଶୋଭାୟନ ରାଉଳ, କାମାକ୍ଷାନଗର NAC ଅଧ୍ୟକ୍ଷା। ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଏହା ହିଁ ମୋର କାମନା।
ଜୋର ଲଗା କେ। ଜୋର ଧର, ଜୋର ଧର। ଆଉ ଟାଣ।
ଜୟ ମା ଦୁର୍ଗା ଦେବୀ। ଆଉ ଜଣକୁ ପଠାନ୍ତୁ, ସବୁଆଡ଼େ ଭୋଗ। ଆରେ ଦୁର୍ଗା ମ୍ୟାଡ଼ାମ କିଏ ଅଛନ୍ତି? ଇଏ ଦାୟିତ୍ୱରେ କିଏ ଅଛ? ଭୋଗ ନିଅ।
ବହୁତ କାମ କରିଛନ୍ତି। IIC ଆସୁଛନ୍ତି, ଆସନ୍ତୁ। IIC।
ଧୂପ IIC ଦେ।
ଆପଣ ଜୋତା ପିନ୍ଧୁଛନ୍ତି କି? ତାହେଲେ ଖୋଲି ଦେଇଦେଲେ। ହଁ, ଲାଷ୍ଟ ଆଡ଼ୁ ଖୋଲି।
ଗୋଟେ ଜାଗାରେ ସାର୍ ମନ୍ତ୍ର ପଢୁଛନ୍ତି, ଆଣି ଖାଲି ଦେଇ ଦେଇକି ଚାଲନ୍ତୁ। କପଡ଼ା ନଉନ ଆଗରେ ସବୁ। ଚାଲ, ଆଗେ ଚାଲ।
କାମାକ୍ଷାନଗର।
ବ୍ୟବସାୟୀ ସଂଘ ତରଫରୁ ତଥା ପ୍ରଶାସନ ତରଫରୁ, ସାମ୍ବାଦିକ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ସବୁ ସ୍ତରରୁ ମୁଁ ମୋର ଧନ୍ୟବାଦ ଦେଉଛି ଏବଂ ଆଜି କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆଜି ବହୁତ ବହୁତ ଧନ୍ୟବାଦ ବ୍ୟବସାୟୀ ସଂଘ ଦେଉଛି। କାମାକ୍ଷାନଗର ଆଇଆଇସି ମଧ୍ୟ ତାଙ୍କର ପରିଶ୍ରମ ଅନେକ କିଛି। ୟା ଏତଦ୍ ବ୍ୟତୀତ ମୁଁ କାମାକ୍ଷାନଗର ତୁମସିଙ୍ଗାର ଆଇଆଇସି ଲେଙ୍କା ବାବୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ ଗତକାଲିଠୁ ଆମେ ଦଉଛି। ମଞ୍ଚାସୀନ ଅତିଥି ତଥା ଆମର ଏନ୍ଏସିର ଚେୟାରମ୍ୟାନ ଦଶୁବାବୁ।
20,000 ଟଙ୍କାରେ ନିଲାମ ହେଲା। ହିମାଂଶୁ ଦାସ ରେକୁଳା, ପ୍ରଶାନ୍ତ ଦାସ, ପ୍ରଶାନ୍ତ ବିଶ୍ୱାଳ କନ୍ଦରସିଂହା ସରପଞ୍ଚ।
ଏପଟେ ଆସ।
ମଣ୍ଡ ଆରତ ଭଳିଆ ସ୍ନାପ ନେବି।
ନା ବେ, ଦେ ଫଟୋ, କ୍ୟାମେରା ଦେ।
କ୍ୟାମେରା ଏଇଟା ମୋ କ୍ୟାମେରା।
ହଁ, ହେଇଗଲା, ଠିକ ଅଛି, ଓକେ। ହଁ, ପୁରା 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 ପୁରା, ହଁ, ପୁରା ଗାଟା କରିଦେଲୁ।
ଖୋଲି ଚାଲ, ଖୋଲି ଚାଲ, ଆଉ ଡେରି କରନି, ଲଗେଇ ଚାଲ ଏପଟେ।
ଏଇ ଶଳା।
ଦିଟା ମ୍ୟାଚ୍ ଏକାଥରେ ଦିଟା।
ଭାରି ହେଇଯାଉଛି।
ରେଡି ସାର୍,
ଚାଲ ଲିଭିଗଲା।
ରାବଣ ଯୋଉ ଭିତରେ ପୁରା ହଉଛି, ଏଇ ଭିତରେ ମୁଁ ଠିଆ ହେଇଛି।